ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଅପରେସନ୍ 12/17ର ଆଜି ପ୍ରିମିୟର ହେଇଛି। 7 ମାର୍ଚ୍ଚ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ। ଢେର ସାରା ଭଲ ପାଇବା, ଭିଡ଼ ଦେଖିପାରୁଛୁ। ଦର୍ଶକମାନେ ଆସିଛନ୍ତି ଦେଖିବା ପାଇଁ। କେବଳ ଏମିତି ନାହିଁ କି ୟଙ୍ଗ ଜେନେରେସନ୍, ଫ୍ୟାମିଲିସ୍ ଆସିଛନ୍ତି, ଛୋଟ ପିଲାମାନେ ଆସିଛନ୍ତି, ବୃଦ୍ଧ ଜଣ ଆସିଛନ୍ତି। ତେଣୁ ଆଶା କରୁଛି ଭଲ ପାଇବା କେବଳ ଗୋଟେ ଦିନ ନୁହଁ, ଆଗାମୀ ସବୁଦିନ ଯାଇ ରହୁ। ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ନିଜ ରିଭ୍ୟୁ ଆମ ସାଙ୍ଗରେ ସେୟାର କରନ୍ତୁ।
ମ୍ୟାଡ଼ାମ୍, ପ୍ରତି ଶୁଭ ଦିନରେ ବର୍ଷା ହୁଏ, ଆଜି ବି ମଧ୍ୟ ଆପଣଙ୍କ ଫିଲ୍ମ ଆଜି ପ୍ରିମିୟର ହେଉଛି, ବର୍ଷା ହେଉଛି ଟିକେ।
ସବୁ ସେଇ ସାଇବାବାଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ତାଙ୍କ ହିସାବରେ ସବୁକିଛି ଚଳେ। ତେଣୁ ବାସ୍ ଆଶା କରୁଛି କି ଯଦି ଆଜି ବର୍ଷା ମଧ୍ୟ ହେବାକୁ ଯାଉଛି, ଏବେ ତ ଷ୍ଟାର୍ଟ ହେଇନି ପର୍ଯ୍ୟନ୍ତ, ଆମେ ତାକୁ ଶୁଭ ହିସାବରେ ଦେଖୁଛୁ, ଗୋଟେ ପଜିଟିଭ୍ ନୋଟ୍ ହିସାବରେ ଗ୍ରହଣ କରୁଛୁ। ତେଣୁ ପ୍ରତ୍ୟେକ ଜଣ ଯେଉଁମାନେ ଏଠି ଆସିଛନ୍ତି, ପ୍ରତ୍ୟେକଟି ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର, ସମସ୍ତଙ୍କୁ ଧନ୍ୟବାଦ। ସେମାନେ ସପୋର୍ଟ ହିସାବରେ ଆମ ଫିଲ୍ମର ସପୋର୍ଟ କରିବା ପାଇଁ ଆସିଛନ୍ତି, ବହୁତ ଭଲ ଲାଗୁଛି।
ଦର୍ଶକଙ୍କୁ କ'ଣ କହିବେ ମ୍ୟାଡ଼ାମ୍?
ଦର୍ଶକମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଶିବରାତ୍ରି ଅଛି, ଅନ୍ତର୍ଜାତୀୟ ମହିଳା ଦିବସରେ ଏଇ ଫିଲ୍ମଟିକୁ ରିଲିଜ୍ କରୁଛୁ ଆମେ। ଗୋଟେ ସୁନ୍ଦର କଣ୍ଟେଣ୍ଟ, ଡିଫରେଣ୍ଟ କଣ୍ଟେଣ୍ଟ ରହିଛି। ଆଶା କରୁଛି ଆପଣମାନେ ସେତିକି ଆମକୁ ଭଲ ପାଇବା ଦେବେ, ସେତିକି ଆଶା କରୁଛି।
ମ୍ୟାଡ଼ାମ୍, ଗୋଟେ ପଟେ ବସ୍ ବି ରିଲିଜ୍ ହେଉଛି ଏବଂ ଗୋଟେ ପଟେ ଅପରେସନ୍ ଗୋଟେ ତ୍ରିକନ୍ୟା, ତିନିଟା ଫିଲ୍ମ ଲଗାତାର ରିଲିଜ୍ ହେଉଛି, କ'ଣ କହିବେ ଆପଣଙ୍କ ସିନେମାକୁ କେତେ?
ନରେଶ, ମୁଣ୍ଡ କାଢ଼ିବେ, ମୁଣ୍ଡ ପଛକୁ କରି
ପ୍ରଥମତଃ କହିବି କି ଯେମିତି ମୁଁ ଆଗରୁ ସବୁବେଳେ କହିଛି କି ଆପଣମାନେ ଢେର ସାରା କମ୍ପ୍ଲେନ୍ ରଖିଥାନ୍ତି ଓଡ଼ିଆ ସିନେମାକୁ ନେଇକି, ବଟ୍ ସେଇ ଅପରେସନ୍ 12/17 ହଉ, ବସ୍ ହଉ କିମ୍ବା ତ୍ରିକନ୍ୟା ହଉ, ଆପଣମାନଙ୍କୁ ଭରପୁର ମଜା, ଏଣ୍ଟରଟେନମେଣ୍ଟ ମିଳୁଛି ଏଇ ଅନ୍ତର୍ଜାତୀୟ ମହିଳା ଦିବସରେ। ତେଣୁ ଆଶା କରିବି କି ଆପଣମାନେ ଆର ଭରପୁର ଲାଭ ଉଠାନ୍ତୁ, ଫ୍ୟାମିଲି ସାଙ୍ଗରେ ଯାଆନ୍ତୁ, କେବଳ ଗୋଟେ ସିନେମା ନୁହଁ, ତିନୋଟି ଯାକ ସିନେମା ଦେଖନ୍ତୁ।